ଖୋର୍ଦ୍ଧା ଜିଲ୍ଲା ବାଣପୁର ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି। ରାଜ୍ୟରେ କନିଷ୍ଠ ସହାୟକମାନଙ୍କୁ ସରକାର ବର୍ଷ ବର୍ଷ ଧରି ଉପେକ୍ଷା କରି ଆସୁଛନ୍ତି। ତେଣୁ ରାଜ୍ୟର ସମସ୍ତ ବିଭାଗର କନିଷ୍ଠ ସହାୟକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ଅମଲା ସଂଘର ଆହ୍ୱାନ କ୍ରମେ ବାଣପୁର ତହସିଲ କାର୍ଯ୍ୟାଳୟ ପରିସରରେ କର୍ମଚାରୀମାନେ ସେମାନଙ୍କର ଦାବି ହାସଲ ନେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଯାହାଫଳରେ କି ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ସମେତ ଅନ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଅଚଳାବସ୍ଥା ଦେଖାଦେଇଛି। ଲୋକମାନେ କୌଣସି କାର୍ଯ୍ୟ ଠିକ୍ରେ କରିନପାରି ହଇରାଣ ହରକତ ହେଉଛନ୍ତି। ଯୋଗ୍ୟତା ଭିତ୍ତିରେ ବେତନ ପ୍ରାପ୍ୟ ପ୍ରଧାନ ଦାବି ଥିବାବେଳେ ଅମଲାମାନେ ଗତ 10 ଦିନ ଧରି କଳାବ୍ୟାଜ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇଥିଲେ। ମାତ୍ର ସରକାରଙ୍କ ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଗୁରୁବାରଠାରୁ ଅମଲାମାନେ ସମୂହ ଛୁଟି ନେଇ ଧାରଣାରେ ସାମିଲ ହୋଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଉକ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।